ଆଜି ପୁଣି ସମ୍ବଲପୁର ବିଶ୍ୱବିଦ୍ୟାଳୟର ଫିଜିକ୍ସ ପେପର 2 +3 ସାଇନ୍ସ ଫାଇନାଲ ଇୟରର ଭାଇରାଲ ହେଇଛି ଏବଂ ଶେଷ ମୁହୂର୍ତ୍ତରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ସେ ସମ୍ପର୍କରେ କଥା ହେବା ଆମ ସହିତ ରହିଛନ୍ତି ସମ୍ବଲପୁର ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକ। ସିଧା ପ୍ରତିକ୍ରିୟା ନେବା। ଗତକାଲି ଏଜୁକେସନ ଅନର୍ସର ଫାଇନାଲ ଇୟରର ଏଜୁକେସନ ଅନର୍ସ ଭାଇରାଲ ହେଇଥିଲା, ଆଜି ପୁଣି ଫିଜିକ୍ସ ଭାଇରାଲ ହେଲା, କ'ଣ କହିବେ?
ନାଇଁ, ସେଟା ତ ଏବେ ଅନୁଧ୍ୟାନ ଚାଲିଛି, ଅନୁଧ୍ୟାନ କମିଟି କରୁଛନ୍ତି, ସେଥିପାଇଁ ମୋର କିଛି କହିବା ଠିକ୍ ହେବ ନାହିଁ। ସେମାନେ ସବୁ ଜିନିଷକୁ ତର୍ଜମା କଲା ପରେ ଯାହା ନିଷ୍କର୍ଷରେ ପହଞ୍ଚିବେ, ସେଇ ହିସାବରେ କାର୍ଯ୍ୟ ହେବ।
ପ୍ରକୃତରେ ଇଏ କେମିତି ସମ୍ଭବ ହେଉଛି ସାର୍? ଇଏ ଗୋଟେ ନିହାତି ସେନ୍ସିଟିଭ, ସମ୍ବେଦନଶୀଳ ଘଟଣା। କାରଣ ଯେତେବେଳେ ଗୋଟିଏ ପେପର ଲିକ୍ ହେଲା, ସେତେବେଳେ କୁହାଯାଉଥିଲା ହୁଏତ ନିର୍ଦ୍ଦିଷ୍ଟ ଜଣେ ଅଧିକାରୀ ବା ଯାହାକୁ ଦାୟିତ୍ୱ ଦିଆଯାଇଥିଲା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସୁପାରିଶ କରାଯାଇଥିଲା। କିନ୍ତୁ ଆଜି ଯେତେବେଳେ ପୁଣି ଆଉ ଗୋଟିଏ, ଦ୍ୟାଟ୍ ସେଟା ଆର୍ଟସ ଷ୍ଟ୍ରିମ୍ ଥିଲା, ଆଜି ସାଇନ୍ସ ଷ୍ଟ୍ରିମ୍ର ଫିଜିକ୍ସ ପେପର ଲିକ୍ ହେଉଛି, ଇଏ କୋଉ ଦିଗକୁ, କିଛି ଭିନ୍ନ ଦିଗକୁ ଇଙ୍ଗିତ କରୁଛି କି?
ନାଇଁ, ଏବେ କିଛି କହିବା ଠିକ୍ ହେବ ନାହିଁ।
ଏଫଆଇଆର ଦିଆଯିବ କି ସାର୍ ଆଜି ପୁଣି?
ଭାଇସ୍ ଚାନ୍ସେଲର ନିର୍ଦ୍ଦେଶ ଦେଇଦେଇଛନ୍ତି ଏଫଆଇଆର ଦେବା ପାଇଁ।
ଆଉ ପୁଣି ସାର୍, ଆଉ ଯେତେବେଳେ ଆଜି ପୁଣି ସେକେଣ୍ଡ ଆଉ ଗୋଟେ ପେପର ଲିକ୍ ହେଉଛି, ଆମେ କେମିତି ଏନ୍ସିଓର କରିବା ଯେ ପରବର୍ତ୍ତୀ ଯେତେ ଏକ୍ଜାମ ଅଛି ସିଏ ହବ ଟ୍ରାନ୍ସପାରେଣ୍ଟ ୱେରେ ହବ ବୋଲି?
ସେ ଜିନିଷ ବିଷୟରେ ଆଜି ଗୋଟେ ଉପରଓଳି ମିଟିଂ ଅଛି, ସେ ନେଇକି ଆମେ କିଛି କିଛି ନିର୍ଦ୍ଦେଶ ଦେବୁ କଲେଜମାନଙ୍କୁ। ମୁଁ ଭାବୁଛି ଏଇ ଜିନିଷରେ ଆଉ କିଛି ଅସୁବିଧା ହେବା କଥା ନୁହେଁ।
ହ୍ୟାକିଂର କିଛି ସେ ଦିଗ କିଛି ଆସୁଛି କି ବାହାରୁ କୌଣସି, ଯେହେତୁ ମାନୁସ୍କ୍ରିପ୍ଟ ଲେବୁଲରେ ଲିକ୍ ହେଇଛି, କାରଣ ଇଏ ପ୍ରିଣ୍ଟିଂ କ୍ୱେଶ୍ଚନ ନୁହେଁ?
ସେମିତି କିଛି ଏବେ କହିବାଟା ଠିକ୍ ହେବ ନାହିଁ।
କିନ୍ତୁ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯିବ ଆଜି କ'ଣ ଦ୍ୱିତୀୟ ପେପର?
ହଁ, ଦେଖାଯିବ ମିଟିଂରେ କ'ଣ ନିଷ୍କର୍ଷ ବାହାରୁଛି, ସେମାନେ ଯାହା କହିବେ।
ଧନ୍ୟବାଦ। ବର୍ତ୍ତମାନ କଣ୍ଟ୍ରୋଲ ଅଫ୍ ଏକ୍ଜାମ ଯାଉଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେବା ପାଇଁ। ତେବେ ଇଏ ଏକ ସମ୍ବେଦନଶୀଳ ଘଟଣା। ଗତକାଲି ଯେତେବେଳେ ପ୍ରଥମେ +3 ଆର୍ଟସ ଫାଇନାଲ ଇୟର ଅନର୍ସର ଏଜୁକେସନ ପେପର ଲିକ୍ ହେଇଥିଲା, ସେତେବେଳେ କୁହାଯାଉଥିଲା ହୁଏତ ସେଇ ଦାୟିତ୍ୱରେ ଯିଏ ରହିଥିଲେ ପେପର ସେଟର ସମ୍ପୃକ୍ତ ପ୍ରଫେସର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସୁପାରିଶ କରାଯାଇଥିଲା। କିନ୍ତୁ ଆଜି ଯେତେବେଳେ ଫିଜିକ୍ସ ପେପର 2 ଲିକ୍ ହେଇଛି ଏବଂ ସେଇ କ୍ୱେଶ୍ଚନ ହିଁ, ଯେଉଁ ଭାଇରାଲ କ୍ୱେଶ୍ଚନ ହିଁ ଓରିଜିନାଲ କ୍ୱେଶ୍ଚନ ବୋଲି ଜଣାପଡ଼ିବା ପରେ ଶେଷ ମୁହୂର୍ତ୍ତରେ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆଗକୁ କ'ଣ କରାଯିବ, ପରବର୍ତ୍ତୀ ଯେତିକି ଏକ୍ଜାମ ହେବ ସିଏ ଯେ ଟ୍ରାନ୍ସପାରେଣ୍ଟ ୱେରେ ବା ସେଥିରେ ସ୍ୱଚ୍ଛତା ଅବଲମ୍ବନ କରାଯାଇପାରିବ, ସେ ପେପର ଲିକ୍ ହେଇନଥିବ, ତାକୁ କିପରି ଏନ୍ସିଓର କରାଯିବ, ତାକୁ କିପରି ନିଶ୍ଚିତ କରାଯିବ, ବର୍ତ୍ତମାନ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଇଁ ତାହା ଏକ ବଡ଼ ଚ୍ୟାଲେଞ୍ଜ। କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।